Hello everyone, welcome to Disha Classes. ଆଜି ଆମେ ଜେଟେଟ୍ର ଲେଭେଲ୍ 1ରେ ଯେଉଁ 8 ନମ୍ବର ଚାପ୍ଟର ଦେଇଛି ଆଉ ଲେଭେଲ୍ 2ର ଚାପ୍ଟର ନମ୍ବର 9 ଲୋକଗୀତ, ଶିଶୁପଦ୍ୟ, କାହାଣୀ ଓ ସାଂସ୍କୃତିକ ପରିଚୟ, ଆଉ ଲେଭେଲ୍ 2ରେ ଯେଉଁ ଅଛି ଲୋକ ସାହିତ୍ୟ ଓ ସାଂସ୍କୃତିକ ପରମ୍ପରା, ତାକୁ ଆମେ ପଢ଼ିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ କି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଥାଏ। ଯାହା ବି କ୍ଲାସ୍ରେ ହୁଏ ତା'ର ନୋଟ୍ ସେଠାରେ ଦିଆଯାଏ। ଆଉ ଏତେ ଦିନ କ୍ଲାସ୍ ନ ହେଇଥିବାର କାରଣ ହେଲା ମୋର ମୋବାଇଲରେ ଇସ୍ୟୁ, ସେଥିପାଇଁ ଏତେ ଦିନ ଧରି କ୍ଲାସ୍ ହୋଇନାହିଁ। ତଥାପି ଆପଣମାନେ ଯେତେବେଳେ ଗ୍ରୁପ୍ରେ କହିଲେ, ସେଥିପାଇଁ ମୁଁ ପୁଣି ଥରେ ମୋର କ୍ଲାସ୍ ଷ୍ଟାର୍ଟ କରୁଛି। ତେବେ ଏବେ ଡେରି ନକରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣମାନେ ମ୍ୟାନେଜ୍ କରିନେବେ, କାରଣ ମୋର ମୋବାଇଲ ଏତେ ଠିକ୍ ନାହିଁ। ପ୍ରଥମରେ ଆମେ ଦେଖିବା ଲୋକ ସାହିତ୍ୟ। ଲୋକ ସାହିତ୍ୟ ମାନେ କ'ଣ? ଲୋକମାନେ ଜୀବନ ଅନୁଭବ, ବିଶ୍ୱାସ, ପରମ୍ପରା, ସଂସ୍କୃତିର ପ୍ରତିଫଳନ ଯେଉଁ ସାହିତ୍ୟରେ ଦେଖାଯାଏ ତାହାକୁ ଲୋକ ସାହିତ୍ୟ କୁହାଯାଏ। ଏହା ମୌଖିକ ଭାବେ ପିଢ଼ିରୁ ପିଢ଼ିକୁ ପ୍ରଚାରିତ ହୋଇ ଆସିଛି। ମାନେ ମୌଖିକ ଭାବରେ ଜଣେ କହୁଥାଏ ଆଉ ଅନ୍ୟ ଜଣେ ଶୁଣୁଥାଏ, ସେମିତି ଭାବରେ ଇଏ ଯେଉଁ ଲୋକ ସାହିତ୍ୟ ହେଲା, ଇଏ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରଚାରିତ ହୋଇ ଆସିଛି। ଲୋକ ସାହିତ୍ୟର ବିଶିଷ୍ଟ, ଏହାର ବୈଶିଷ୍ଟ୍ୟ କ'ଣ ରହିଛି ଏବେ ଦେଖିବା। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ରହିଲା ମୌଖିକ ଭାବରେ ପ୍ରଚାରିତ। ଏହା କ'ଣ ହୋଇଥାଏ? ଏହା ମୌଖିକ ଭାବରେ ପ୍ରଚାରିତ ହୋଇଥାଏ। ଜନସାଧାରଣଙ୍କ ଦ୍ୱାରା ସ୍ପଷ୍ଟ, ଇଏ ଜନସାଧାରଣଙ୍କ ଦ୍ୱାରା ସ୍ପଷ୍ଟ ହୋଇଥାଏ। ସରଳ ଓ ସହଜ ଭାଷାର ବ୍ୟବହାର, ଆଉ ଏହା ସରଳ ଆଉ ସହଜ ଭାଷାର ବ୍ୟବହାର ହୋଇଥାଏ, ସେଥିପାଇଁ ଲୋକମାନେ ସହଜରେ ବୁଝିପାରନ୍ତି। ସମାଜର ରୀତିନୀତି ଓ ପରମ୍ପରାର ପ୍ରତିଫଳନ। ଲେଖକ ଅଜ୍ଞାତ ଥାନ୍ତି। ଏଠାରେ କିଏ ଲେଖିଛି, କିଏ କାହାକୁ କହିଛି, ଏହା ସ୍ପଷ୍ଟ ନଥାଏ, କାରଣ ଏ ମୌଖିକ ଭାବରେ ପ୍ରଚାରିତ ହୋଇଥାଏ, ଜଣେ ଅନ୍ୟ ଜଣଙ୍କୁ କହିଥାଏ। ଲୋକ ସାହିତ୍ୟର ପ୍ରକାର କ'ଣ କ'ଣ ପ୍ରକାର ରହିଛି ତାର? ପ୍ରଥମରେ ରହିଲା ଲୋକଗୀତ। ଲୋକଗୀତ ମାନେ କ'ଣ? ଗ୍ରାମାଞ୍ଚଳର ଲୋକମାନେ ନିଜର ସୁଖ ଦୁଃଖ, ପ୍ରେମ ଭକ୍ତି ଓ ଉତ୍ସବ ଅବସରରେ ଯେଉଁ ଗୀତ ଗାଆନ୍ତି ତାହାକୁ ଲୋକଗୀତ କୁହାଯାଏ। ଉଦାହରଣରେ ଡାଲଖାଇ, ଯେମିତି ଡାଲଖାଇରେ ଡାଲଖାଇରେ, ସେଇଭଳିଆ ସେଇ ଡାଲଖାଇ ଗୀତ, କିମ୍ବା ଆମର କରମ ପର୍ବରେ ଯେଉଁ ଗୀତ ଗାଆଯାଏ, ବାହାଘରରେ ଗୀତ ଗାଆଯାଏ, ରଜ ଗୀତ, ଝୁମର, ଏସବୁ ହେଲା ଲୋକଗୀତ। ଖୁସି ପାଇଁ ଲୋକମାନେ ଗାଇଥାନ୍ତି କିମ୍ବା ନିଜର ଦୁଃଖକୁ ଏକ୍ସପ୍ରେସ୍ କରିଥାନ୍ତି। ତାପରେ ରହିଲା ସେମିତିକି ଲୋକକଥା। ଲୋକକଥା କ'ଣ? ଲୋକମାନଙ୍କ ମଧ୍ୟରେ ପ୍ରଚଳିତ କାହାଣୀକୁ ଲୋକକଥା କୁହାଯାଏ। ସେଥିରେ କ'ଣ, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ନୈତିକ ଶିକ୍ଷା ଆଉ ମନୋରଞ୍ଜନ, ସଂସ୍କୃତିର ସଂରକ୍ଷଣ, ଏଇସବୁ ବିଷୟରେ ଆମର ଲୋକକଥା ହୋଇଥାଏ। ଏହାକୁ କହିଥାନ୍ତି, ଜଣେ ଅନ୍ୟ ଜଣଙ୍କୁ ଶୁଣେଇଥାନ୍ତି। ଯେମିତି ଜେଜେବାପା ଜେଜେମା, ସେମାନେ ନିଜର ନାତି ନାତୁଣୀଙ୍କୁ ବହୁତ ସାରା ଲୋକକଥା ଶୁଣେଇଥାନ୍ତି କାହାଣୀ ମାଧ୍ୟମରେ, ଯାହାକୁ ପିଲାମାନଙ୍କୁ ଭଲ ଲାଗିଥାଏ। ଏହାର ବୈଶିଷ୍ଟ୍ୟ କ'ଣ ରହିଛି? ଏହାର ବୈଶିଷ୍ଟ୍ୟ ରହିଲା କଳ୍ପନା ଓ ବାସ୍ତବତାର ମିଶ୍ରଣ। କିଛିଟା କଳ୍ପନା କରିକି ସେମାନେ କହିଥାନ୍ତି ଆଉ କିଛିଟା ବାସ୍ତବିକ ଜୀବନକୁ ନେଇ, ଦୁଇଟା ଯାକର ମିକ୍ସ କରିକି କହିଥାନ୍ତି। ଆଉ ନୈତିକ ଶିକ୍ଷା ପ୍ରଦାନ କରିଥାନ୍ତି ଆଉ ସରଳ ଭାଷାରେ ଏହା କହିଥାନ୍ତି, ଯେମିତି ଆମେ ନର୍ମାଲ କଥାବାର୍ତ୍ତା ହେଇଥାଉ ସେହି ଭାଷାରେ। ତେଣୁ ଭଲରେ ବୁଝାଯାଏ, ପିଲାମାନେ ଭଲସେ ବୁଝିପାରନ୍ତି, କେହି ବି ଭଲସେ ବୁଝିପାରେ। ଆଉ ଆମର 3 ନମ୍ବର ରହିଲା ଲୋକଗାଥା। ଲୋକଗାଥା ପୁଣି କ'ଣ? ବୀର ପୁରୁଷ, ଦେବଦେବୀ ଓ ଐତିହାସିକ ଘଟଣା ଉପରେ ଆଧାରିତ ଦୀର୍ଘ ଗୀତ, ଏହାକୁ ଲୋକଗାଥା ବୋଲି କୁହାଯାଏ। ନେକ୍ସଟ ଆମର ରହିଲା ପ୍ରବଚନ। ପ୍ରବଚନ କ'ଣ? ଅଳ୍ପ ଶବ୍ଦରେ ଗଭୀର ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ପ୍ରବଚନ କୁହାଯାଏ। ଯେମିତି ଉଦାହରଣରେ, ଅତି ଲୋଭେ ତନ୍ତ୍ରୀ ନଷ୍ଟ, ଯେମିତି କର୍ମ ସେମିତି ଫଳ। ନେକ୍ସଟ ଆମର ଢଗ ଢମାଳି। ଢଗ ଢମାଳି କ'ଣ? ମନୋରଞ୍ଜନ ଓ ବୁଦ୍ଧି ବିକାଶ ପାଇଁ ପଚରା ଯାଉଥିବା ପ୍ରଶ୍ନକୁ ଢଗ ଢମାଳି କୁହାଯାଏ। ମନୋରଞ୍ଜନ ପାଇଁ କୌଣସି ପ୍ରଶ୍ନ ପଚରାଯାଏ, ଢଗ ଢମାଳି କୁହାଯାଏ ତାକୁ। ନେକ୍ସଟ ଆମର ରହିଲା ସାଂସ୍କୃତିକ ପରମ୍ପରା। ସମାଜର ଆଚାର ବିଚାର, ଧର୍ମ, କଳା, ସଙ୍ଗୀତ, ନୃତ୍ୟ, ପର୍ବପର୍ବାଣୀ, ବେଶଭୂଷା ଇତ୍ୟାଦିର ସମଷ୍ଟିକୁ ସାଂସ୍କୃତିକ ପରମ୍ପରା କୁହାଯାଏ। ସାଂସ୍କୃତିକ ପରମ୍ପରାର ଉପାଦାନ କ'ଣ ରହିଛି? ଏହାର ଉପାଦାନ ଭାଷା, ସାହିତ୍ୟ, ଲୋକକଳା, ଲୋକନୃତ୍ୟ, ପର୍ବପର୍ବାଣୀ, ରୀତିନୀତି, ଏଇସବୁ ହେଲା ତା'ର ଉପାଦାନ। ଏବେ ଆମେ ଦେଖିବା ଓଡ଼ିଶାର ଲୋକନୃତ୍ୟ, କ'ଣ କ'ଣ ଲୋକନୃତ୍ୟ ରହିଛି।
ନେକ୍ସଟ ଆମେ ଦେଖିବା ଓଡ଼ିଶାର ଲୋକନୃତ୍ୟ। କାହିଁକିନା ଆମର ଓଡ଼ିଆ ଭାଷା ଓଡ଼ିଶାର, ତେଣୁ ଆମେ ସେଠାକାର ଲୋକନୃତ୍ୟ ବିଷୟରେ ଟିକେ ପଢ଼ିବା। ଘୁମୁରା ନୃତ୍ୟ। ଘୁମୁରା ନୃତ୍ୟ କ'ଣ? କଳାହାଣ୍ଡି ଅଞ୍ଚଳରେ ଏହା ପ୍ରସିଦ୍ଧ। ଓଡ଼ିଶାର ଯେଉଁ କଳାହାଣ୍ଡି ରାଜ୍ୟ ଅଛି, ଜିଲ୍ଲା ଅଛି, ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ଏହା ପ୍ରସିଦ୍ଧ। ଘୁମୁରା ବାଦ୍ୟ ସହିତ ନୃତ୍ୟ କରାଯାଏ, ବାଜା ବଜାଯାଏ ଆଉ ନାଚ ହୁଏ। ନେକ୍ସଟ ଆମର ରହିଲା ଛଉ ନୃତ୍ୟ। ଏହା ମୟୂରଭଞ୍ଜରେ ପ୍ରସିଦ୍ଧ। ଏହା ଏକ ଯୁଦ୍ଧକଳା ଭିତ୍ତିକ ନୃତ୍ୟ। ଆଉ ଏଇ ଛଉ ନୃତ୍ୟ ଆମ ଝାଡ଼ଖଣ୍ଡରେ ବି ହୁଏ ନା। ଡାଲଖାଇ ନୃତ୍ୟ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନୃତ୍ୟ। ପର୍ବପର୍ବାଣୀରେ ଏହା ପ୍ରଦର୍ଶିତ ହୁଏ। ରପଣା ନୃତ୍ୟ। ରପଣା ନୃତ୍ୟ କ'ଣ? ଏହା ବାଉଁଶ ଖୁଣ୍ଟ ଉପରେ ଚାଲି ନୃତ୍ୟ କରାଯାଏ। ନେକ୍ସଟ ଆମର ରହିଲା ମେଢ଼ା ନୃତ୍ୟ। ମେଢ଼ା ନୃତ୍ୟ କ'ଣ? ମେଢ଼ା ନୃତ୍ୟ ଓଡ଼ିଶାର ଏକ ପାରମ୍ପରିକ ଲୋକନୃତ୍ୟ। ଏହା ଗଞ୍ଜାମ ଓ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ପ୍ରଚଳିତ। ମେଢ଼ା ଶବ୍ଦର ଅର୍ଥ କ'ଣ? ସଜା ଯାଇଥିବା କାଠ ବା ବାଉଁଶ କିମ୍ବା ଅନ୍ୟ ପ୍ରକାରର ସାମଗ୍ରୀରେ ତିଆରି ଏକ ଉଚ୍ଚ ଗଠନ, ପ୍ରତିମା, ମଣ୍ଡପ, ଯାହାକୁ ଶୋଭାଯାତ୍ରାରେ, ଉତ୍ସବରେ ବ୍ୟବହାର କରାଯାଏ। ମାନେ କୌଣସି ଏକ ମଣ୍ଡପ ବନାଯାଇଥାଏ ଆଉ ତିଆରି କରାଯାଇଥାଏ, ସେଇଟା ଧରିକି ଡାନ୍ସ କରାଯାଏ, ତାହାକୁ ହିଁ ମେଢ଼ା ନୃତ୍ୟ ବୋଲି କୁହାଯାଏ। ନେକ୍ସଟ ଆମର ରହିଲା ଓଡ଼ିଶାର ଲୋକନାଟ୍ୟ। ଲୋକନାଟ୍ୟ କ'ଣ କ'ଣ ରହିଛି? ପାଲା, ଗୀତ, ସଙ୍ଗୀତ, ଅଭିନୟର ସମନ୍ୱୟ ହୋଇଥାଏ ଏଠାରେ। ଧାର୍ମିକ ଓ ସାମାଜିକ ବିଷୟରେ ଉପସ୍ଥାପନା କରାଯାଇଥାଏ। ପାଲା, ଯେଉଁ କିଛି ଜଣ ବ୍ୟକ୍ତି ମିଶିକି 4-5 ଜଣ ପାଲା କରନ୍ତି। ଛୋଟ ଥିଲାବେଳେ ମୁଁ ଦେଖିଛି, ଏବେ ତ ଏଗୁଡ଼ା ମୁଁ ଦେଖିନାହିଁ। ଛୋଟ ଥିଲି ଯେତେବେଳେ, ସେତେବେଳେ ମୋ ମାମୁଁ ଘର ଓଡ଼ିଶା, ତ ଓଡ଼ିଶାରେ ମୁଁ ଏସବୁ ଦେଖିଛି। ନେକ୍ସଟ ଆମର ଦାସକାଠିଆ। ଦାସକାଠିଆ ଦୁଇ ଜଣ କଳାକାର କାଠି ବଜାଇ ଗୀତ ଗାଆନ୍ତି। ଭକ୍ତିମୂଳକ ବିଷୟ ଉପରେ ଏହା ଆଧାରିତ ଥାଏ। ନେକ୍ସଟ ଆମର ଯାତ୍ରା ବା ଯାହାକୁ ଅପେରା କୁହାଯାଏ। ନେକ୍ସଟ ଆମର ରହିଲା ଅପେରା। ଅପେରା କ'ଣ? ଓଡ଼ିଶାର ଏକ ଲୋକପ୍ରିୟ ଲୋକନାଟକ। ଏହା ଆମ ଝାଡ଼ଖଣ୍ଡରେ ବି କେବେ କେବେ ହୁଏ ଅପେରା। ଖୋଲା ମଞ୍ଚରେ ଅଭିନୟ କରାଯାଏ। ଏହା ଯେମିତି ଆମ ଫିଲ୍ମରେ ହୁଏ ସେମିତି ହୁଏନି। ଏଠାରେ ଆମର ଖୋଲା ମଞ୍ଚ ଥାଏ ଆଉ ସେଠାରେ ସେମାନେ ଅଭିନୟ କରିଥାନ୍ତି। ଓଡ଼ିଶାର ପ୍ରମୁଖ ଲୋକବାଦ୍ୟ, କିଛି ଲୋକବାଦ୍ୟ। ନେକ୍ସଟ ଆମର ଫାର୍ଷ୍ଟ ନମ୍ବର ରହିଲା ଘୁମୁରା। ଏହା କଳାହାଣ୍ଡିର ପ୍ରସିଦ୍ଧ ବାଦ୍ୟଯନ୍ତ୍ର ବା ବାଦ୍ୟ। ମଦଳ, ମାଦଳ ଯେଉଁ କୁହାଯାଏ, ସେଇଟା ଓଡ଼ିଶୀ ସଙ୍ଗୀତର ପ୍ରମୁଖ ବାଦ୍ୟ। ମହୁରୀ, ଏହା ଶୁଭ କାର୍ଯ୍ୟରେ ବଜାଯାଏ। ଢୋଲ, ଏହା ଗ୍ରାମୀଣ ଉତ୍ସବରେ ବ୍ୟବହୃତ ହୁଏ, ଯେମିତି କରମ ପରବ, उस समय ढोल बजता है। ଓଡ଼ିଶାର ହସ୍ତଶିଳ୍ପ। ହସ୍ତଶିଳ୍ପ କ'ଣ କ'ଣ ରହିଛି ସେଠାରେ? ପିପିଲି ଆପ୍ଲିକ କାମ, ରଙ୍ଗୀନ କପଡ଼ାରେ ଏହା କଳାତ୍ମକ ସିଲେଇ କାମ କରାଯାଇଥାଏ, ତାହାକୁ ପିପିଲି କାମ କୁହାଯାଏ। କଟକର ରୂପା ତାରକସି, ରୂପା ତାରର ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଥାଏ କଟକରେ। ଆଉ ରହିଲା ଆମର ସମ୍ବଲପୁରୀ ବସ୍ତ୍ର, ବନ୍ଧା ଶୈଳୀରେ ପ୍ରସ୍ତୁତ ହୋଇଥାଏ ଏହା। ପଥର ଓ କାଠ ଖୋଦେଇ କୋଣାର୍କ ଓ ପୁରୀ ଅଞ୍ଚଳରେ ଏହା ପ୍ରସିଦ୍ଧ। ନେକ୍ସଟ ଆମର ଦେଖିବା ଲୋକବିଶ୍ୱାସ ଓ ପରମ୍ପରା। କ'ଣ କ'ଣ ଲୋକବିଶ୍ୱାସ ରହିଛି? ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଧାରଣା ଓ ଆସ୍ଥାକୁ ଲୋକବିଶ୍ୱାସ ବୋଲି କୁହାଯାଏ।
ଉଦାହରଣ ହେଲା ଶୁଭ ଅଶୁଭ ଦିନ, ଆଜି ଶୁଭ ନେଇନି, ଯେମିତି କହନ୍ତି ମଙ୍ଗଳବାର ଦିନ କୌଣସି କାମ ଷ୍ଟାର୍ଟ କରିବା ଉଚିତ ନୁହଁ, କିମ୍ବା ଶନିବାର ଦିନ ଲୋକମାନଙ୍କ ଟିକେ ଡର ଥାଏ ନା ସେ ଦିନ ଗୁଡ଼ାକରେ, ସେଇଭଳିଆ ତାକୁ ହିଁ ଆମେ କହିଥାଉ ଲୋକବିଶ୍ୱାସ, ଶୁଭ ଅଶୁଭ ଦିନ। ଯେମିତି ଅମାବାସ୍ୟା, ଅମାବାସ୍ୟାକୁ ବହୁତ କେହି ଡରିଥାନ୍ତି। ବୃକ୍ଷ ପୂଜା, ନଦୀ ପୂଜା, ଗ୍ରାମ ଦେବତା ପୂଜା, ଏଇସବୁ ରହିଛି। ଆଦିବାସୀ ସଂସ୍କୃତି। ଓଡ଼ିଶାରେ ବହୁ ଆଦିବାସୀ ସମୁଦାୟ ସମ୍ପ୍ରଦାୟ ବସବାସ କରନ୍ତି। ପ୍ରମୁଖ ଜନଜାତି ରହିଲା ସେଠି ସାନ୍ତାଳ, ମୁଣ୍ଡା, ହୋ, କନ୍ଧ, ଭୂମିଜ। ନେକ୍ସଟ ଆମର ଏହାର ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ କ'ଣ ରହିଲା? ପ୍ରକୃତିର ଉପାସନା କରିଥାନ୍ତି, ସାମୂହିକ ଜୀବନଯାପନ କରିଥାନ୍ତି, ଲୋକନୃତ୍ୟ ଓ ଲୋକଗୀତର ପ୍ରଚଳନ ହୋଇଥାଏ। ଓଡ଼ିଶାର ପ୍ରମୁଖ ମେଳା କ'ଣ କ'ଣ ମେଳା ଲାଗେ? ବାଲିଯାତ୍ରା। ବାଲିଯାତ୍ରା କେଉଁଠି ଲାଗେ? କଟକରେ ପାଳିତ ହୁଏ। ଓଡ଼ିଆ ସାଧବମାନଙ୍କ ସମୁଦ୍ର ବାଣିଜ୍ୟର ସ୍ମୃତିରେ ପାଳନ କରାଯାଇଥାଏ। ନେକ୍ସଟ ଆମର ହେଲା ମେଘ ମେଳା। ମେଘ ମେଳା କେଉଁଠି? ମାଘ ମେଳା, ସରି, ମାଘ ମେଳା। ଏହା ଜରଣ୍ଡାରେ। ଜରଣ୍ଡା କେଉଁଠି ଅଛି? ଢେଙ୍କାନାଳରେ ଅଛି, ସେଠାରେ ପାଳିତ ହୋଇଥାଏ। ଏହା ମହିମା ଧର୍ମ ଅନୁଯାୟୀ ମାନେ ଏହା ଏଠାରେ ସମାବେଶ ହୁଅନ୍ତି। ଅଖଣ୍ଡ ଧୁନି ବା ପବିତ୍ର ଅଗ୍ନି ଏହି ମେଳାର ମୁଖ୍ୟ ଆକର୍ଷଣ ହୋଇଥାଏ। ଏହା ମାଘ ମାସରେ ଆୟୋଜିତ ହୁଏ। ନେକ୍ସଟ ଆମର ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା କ'ଣ? ଏହା ପୁରୀରେ ଜଗନ୍ନାଥ ମନ୍ଦିରରେ ହୁଏ। ଏହା ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୁଏ, 42 ଦିନ ଧରି ପାଳିତ ହୁଏ। ଗ୍ରୀଷ୍ମ ଋତୁରେ ଦେବାଦେବୀଙ୍କୁ ଚନ୍ଦନ ଲେପନ କରାଯାଇଥାଏ। ଦେବଦେବୀଙ୍କ ବିଗ୍ରହକୁ ନରେନ୍ଦ୍ର ପୁଷ୍କରଣୀରେ ନୌକା ବିହାର କରାଯାଇଥାଏ। ନେକ୍ସଟ ଆମର ରହିଲା ରଥଯାତ୍ରା। ରଥଯାତ୍ରା ଏହା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଧାର୍ମିକ ପର୍ବ। ଏହା ମଧ୍ୟ ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ। ତିନି ଦେବଦେବୀ ରଥରେ ବିରାଜମାନ ହୁଅନ୍ତି। କେଉଁ କେଉଁ ଦେବଦେବତା? ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆଉ ସେମାନେ ଯେଉଁ ରଥରେ ଯାଆନ୍ତି ତାର ନାମ ହେଲା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଉ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଏହା କେଉଁଠିକି ଯାଏ? ଗନ୍ତବ୍ୟ ସ୍ଥାନ ରହିଲା ଗୁଣ୍ଡିଚା ମନ୍ଦିର, ମାଉସୀ ବେଡ଼ି। ନେକ୍ସଟ ଆମର ରହିଲା ଧନୁଯାତ୍ରା। ଧନୁଯାତ୍ରା ଏକ ପ୍ରସିଦ୍ଧ ଲୋକନାଟ୍ୟ ଓ ସାଂସ୍କୃତିକ ଉତ୍ସବ। ଧନୁଯାତ୍ରା କ'ଣ? ଏହା ଭଗବାନ ଶ୍ରୀକୃଷ୍ଣ ଓ ରାଜା କଂସଙ୍କ କାହାଣୀ ଉପରେ ଆଧାରିତ। ସମଗ୍ର ବରଗଡ଼ ସହରକୁ ମଥୁରା ନଗରୀ ଭାବରେ ସଜାଯାଇଥାଏ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଖୋଲା ଆକାଶ ତଳର ନାଟ୍ୟ ଉତ୍ସବ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ନେକ୍ସଟ ଆମର ରହିଲା ବିଶେଷତା। କଂସ ରାଜାଙ୍କ ଦରବାରର ଅଭିନୟ କରାଯାଇଥାଏ। କଂସ ଜନ୍ମରୁ କଂସ ବଧ ପର୍ଯ୍ୟନ୍ତ କାହାଣୀ ପ୍ରଦର୍ଶିତ ହୁଏ। ସ୍ଥାନୀୟ ଲୋକମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରିଥାନ୍ତି। ଏହା ପୌଷ ମାସରେ ପାଳିତ ହୁଏ। ଏହା 11 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ନେକ୍ସଟ ଆମର ରହିଲା ଓଡ଼ିଶାର ପର୍ବପର୍ବାଣୀ। କ'ଣ କ'ଣ ପର୍ବପର୍ବାଣୀ ରହିଛି? ରଥଯାତ୍ରା। ରଥଯାତ୍ରା ତ ପୁରୀରେ ପାଳିତ ହୁଏ। ରଜ ପର୍ବ। ରଜ ପର୍ବ କ'ଣ? ନାରୀତ୍ୱ ଓ ପୃଥିବୀ ମାତାଙ୍କର ସମ୍ମାନରେ ଏହା ପାଳିତ ହୁଏ। 3 ଦିନ ଧରି ପାଳନ କରାଯାଏ। ନେକ୍ସଟ ଆମର ନୂଆଖାଇ, ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ କୃଷିଭିତ୍ତିକ ପର୍ବ। ନୂଆ ଧାନ ଖାଇବା ପୂର୍ବରୁ ପାଳନ କରାଯାଏ। ଏଇଠାରେ ଆମେ ନୂଆ, ଆମର ଝାଡ଼ଖଣ୍ଡରେ ମଧ୍ୟ ହୁଏ। ଆମେ ନୂଆ ଧାନ ପ୍ରଥମରେ ଖାଉ, ତାପରେ ଯାଇକି ନୂଆଖାଇ ପର୍ବ ସରିବା ପରେ ଆମେ ଖାଇଥାଉ ତାକୁ। ଫାଷ୍ଟ ଆମର ସେଇଟା ପୂଜା କରାଯାଏ, ତାପରେ ଖାଇଥାଉ, ସେଇଟାକୁ ହିଁ ନୂଆଖାଇ କୁହାଯାଏ। ଆଉ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କେବେ ହେଇଥାଏ? ଅବିବାହିତ ଝିଅମାନେ ଭଲ ବର ପାଇବା ପାଇଁ ପୂଜା କରନ୍ତି ଆଉ ତାହାକୁ ହିଁ କୁମାର ପୂର୍ଣ୍ଣିମା କୁହାଯାଏ। ଜହ୍ନି ଓଷା ହୋଇଥାଏ। ଜହ୍ନି ଓଷାରେ ସେମାନେ ସେଇଦିନ ହିଁ ସେଇଟା କୁମାର ପୂର୍ଣ୍ଣିମା ରୂପେ ପାଳନ ହୁଏ। ଆଉ ଏଇ ପୂର୍ଣ୍ଣିମାଟା ଲକ୍ଷ୍ମୀ ପୂଜା ଯେଉଁଦିନ ହୁଏ ସେଇଦିନ। ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି କେବେ ପାଳନ କରାଯାଏ? ଜାନୁଆରୀ 14-15। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ସକାଳୁ ସ୍ନାନ କରିକି ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କେବେ ହୁଏ? ବିବାହିତ ମହିଳାମାନେ ପାଳନ କରନ୍ତି ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ମାନେ ହୋଲି। ଭଗବାନ କୃଷ୍ଣ ଓ ରାଧାଙ୍କର ପର୍ବ ଫାଲ୍ଗୁନ ମାସରେ ଏହା ପାଳିତ ହୋଇଥାଏ। ନେକ୍ସଟ ଆମର ରହିଲା ଅକ୍ଷୟ ତୃତୀୟା। ଚାଷ କାର୍ଯ୍ୟର ଶୁଭ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବୋଇତ ବନ୍ଦାଣ ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣିମାରେ ପାଳିତ ହୁଏ। ଓଡ଼ିଆ ସାଧବମାନଙ୍କ ସମୁଦ୍ର ବାଣିଜ୍ୟର ସ୍ମୃତି ସେଗୁଡ଼ା ବୋଇତ ବନ୍ଦାଣ କରାଯାଇଥାଏ, ଡଙ୍ଗା ଭସାଯାଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେଇଟା। ନେକ୍ସଟ ଆମର ରହିଲା ବାଲିଯାତ୍ରା। ବାଲିଯାତ୍ରା କେଉଁଠି? କଟକରେ ପାଳିତ ହୁଏ। ଏହା ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା, ଏହା କାର୍ତ୍ତିକ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଥାଏ।
ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ ବୈଶିଷ୍ଟ୍ୟ ରହିଛି? ଏହା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ସହିଷ୍ଣୁତା ଓ ଭ୍ରାତୃଭାବ ଦେଖାଯାଏ। ପର୍ବପର୍ବାଣୀ ପ୍ରତି ଆଗ୍ରହ ଦେଖାଯାଏ। କଳା, ସାହିତ୍ୟ ଓ ସଙ୍ଗୀତ ପ୍ରେମ, ଅତିଥି ସତ୍କାର ମଧ୍ୟ ଏଠାରୁ ଶିଖାଯାଇଥାଏ। ଆଉ ଲୋକ ସାହିତ୍ୟର ଶିକ୍ଷାମୂଳକ ମୂଲ୍ୟ କ'ଣ ରହିଛି? ନୈତିକ ଶିକ୍ଷା ଦିଏ, ସାମାଜିକ ମୂଲ୍ୟବୋଧ ବୃଦ୍ଧି କରେ, ଭାଷାର ବିକାଶ କରେ, ଇତିହାସ ଓ ପରମ୍ପରାକୁ ସଂରକ୍ଷଣ କରେ, ଶିଶୁମାନଙ୍କ କଳ୍ପନା ଶକ୍ତି ବଢ଼ାଏ। ତ ଏହା ହିଁ ଆମର ଥିଲା ଚାପ୍ଟର, ଆମର ଲେଭେଲ୍ 1ର ଚାପ୍ଟର 8 ଆଉ ଲେଭେଲ୍ 2ର ଚାପ୍ଟର ନମ୍ବର 9। ତ ଏହାକୁ ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ସ ହିଁ ଆଜି କ୍ଲାସ୍ ନେଇନେଲି, କାରଣ ଟାଇପ୍ କରି ହେବ ନାହିଁ ମୋର ଫୋନ୍ରେ ଏବେ ଆଉ। ତେଣୁ ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଏହି ହ୍ୟାଣ୍ଡ ରାଇଟିଂ ନୋଟ୍ସକୁ ହିଁ ମୁଁ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ହ୍ୱାଟ୍ସଆପ୍ ଲିଙ୍କରେ ଯାଇକି ଗ୍ରୁପ୍ରେ ଜଏନ୍ କରିନେବେ, ଯିଏ ଯିଏ ଜଏନ୍ କରିନାହାନ୍ତି, ଆଉ ନୋଟ୍ସ ଥରେ ପଢ଼ିଦେବେ। ତ ଆଜିର କ୍ଲାସ୍ରେ ସେତିକି।